जो मेन ये इशू होता है, जो जगह अंधेरा होता है तो वहाँ पे क्या है, जो स्पीड में गाड़ी आ रहा है तो उन लोगों को सडनली वो ब्रेक करने पे भी प्रॉब्लम होता है। तो ये अगर दूर से ये लाइट पड़ेगा तो ये रिफ्लेक्टिव है, तो ये उन लोगों को दूर से पता चल जाएगा कि जो भी हो यहाँ पे कुछ है।
ଆପଣମାନେ ଅନେକ ସମୟରେ ଦେଖିଥିବେ, ରାଜରାସ୍ତାରେ ଅନେକ ପଶୁ ପକ୍ଷୀ, ଗୋରୁ ଗାଈ, କୁକୁର ଏମାନେ ସମସ୍ତେ ଦୁର୍ଘଟଣା ହୁଅନ୍ତି ଏବଂ ଏମାନଙ୍କ ଭିତରୁ କିଛି ପ୍ରାଣ ମଧ୍ୟ ହରାନ୍ତି। ବିଭିନ୍ନ ସ୍ଥାନରେ ଆପଣଙ୍କୁ ଆମେ ଦେଖିଛୁ, ରାଜଧାନୀର ଅନେକ ଥର ଆପଣଙ୍କୁ ଏଭଳି ଚିତ୍ର ଦେଖେଇଛୁ ଯେ ରାତି ହେଉ ବା ଦିନ ହେଉ, ଗୋରୁ ଗାଈମାନେ, ବୁଲା କୁକୁରମାନେ ଏମାନେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ, ଏ ଦୁର୍ଘଟଣା ରଖିବା ପାଇଁ ଏବେ ପଶୁପ୍ରେମୀମାନେ ଏକ ନିଆରା ପ୍ରୟାସ କରିଛନ୍ତି। ରେଡିୟମ ବେଲ୍ଟ ମାଧ୍ୟମରେ ସେମାନଙ୍କ ବେକରେ ରେଡିୟମ ବେଲ୍ଟ ବାନ୍ଧୁଛନ୍ତି ଏବଂ ଏ ରେଡିୟମ ବେଲ୍ଟ ବାନ୍ଧିବା ଦ୍ୱାରା ସେମାନେ ଦୁର୍ଘଟଣାରୁ ବଞ୍ଚିପାରିବେ। ଅର୍ଥାତ୍ ସେ ଯେଉଁ ରେଡିୟମ ବେଲ୍ଟ ବନ୍ଧା ହେଉଛି ସେମାନଙ୍କ ବେକରେ, ଏ ରେଡିୟମ ବେଲ୍ଟ ଉପରେ ଲାଇଟ୍ ପଡ଼ିଲେ ରେଡିୟମ ବେଲ୍ଟ ଲାଇଟ୍ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ରିଫ୍ଲେକ୍ଟ ହେବ ଏବଂ ଗୋଟେ ଲୋକ ସାଧାରଣତଃ ଗୋଟେ ଲୋକ ଯେତେବେଳେ ଲାଇଟ୍ ପଡ଼ିବ ଏବଂ ସେ ଜାଣିପାରିବ ଯେ ତା ସାମ୍ନାରେ କିଛି ଗୋଟେ ବସ୍ତୁ ଅଛି। ମୋ ସାମ୍ନାରେ ଅଛନ୍ତି ଏମାନେ ସମସ୍ତେ। ମୋ ସାମ୍ନାରେ ଆପଣ ଯେଉଁ ଚିତ୍ର ମୁଁ ଦେଖେଇବି, ସମସ୍ତେ ପଶୁପ୍ରେମୀ। ଆପଣଙ୍କ ଏ ଯେଉଁ ହାତରେ ସମସ୍ତେ ଦେଖୁଛନ୍ତି, ଇଏ ହେଉଛି ରେଡିୟମ ବେଲ୍ଟ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖୁଥିବେ କିଭଳି ଭାବେ ପଶୁମାନଙ୍କ ବେକରେ ବନ୍ଧାଯାଉଛି। ଗୋରୁ ଗାଈ କୁକୁରମାନଙ୍କ ମଧ୍ୟ ତାଙ୍କ ବେକରେ ମଧ୍ୟ ବନ୍ଧାଯାଉଛି ଯେଉଁ ବେଲ୍ଟ। ଇଏ ମଧ୍ୟ ଇଏ ହେଉଛି ସେଇ ବେଲ୍ଟ, ଇଏ ହେଉଛି ରେଡିୟମ ବେଲ୍ଟ। ୟା ଉପରେ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ ରାତିରେ। ଆମ ସହିତ ଅଛନ୍ତି ପଶୁପ୍ରେମୀ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, ପ୍ରଥମେ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ଚନ୍ଦ୍ରଶେଖର ଦାସ, ସୋସିଆଲ ଆକ୍ଟିଭିଷ୍ଟ।
ଆଜ୍ଞା, ଏଇ ଯେଉଁ ବେଲ୍ଟ ବାନ୍ଧିବା ପାଇଁ ହଠାତ୍ କାହିଁକି ଚିନ୍ତା କରାଗଲା, କାହିଁକି ଆପଣମାନେ ଭାବିଲେ?
ତ ବାହାର ଷ୍ଟେଟ୍ ମାନଙ୍କରେ ଏସବୁ ପ୍ରୟାସ ହୋଇସାରିଛି। ତ ଆମ ଷ୍ଟେଟ୍ରେ ଆମେ ଯେହେତୁ କାମ କରୁଛୁ, ତ ଆମେ ଚାହିଁଲୁ ଯେ ରାଜଧାନୀରେ ପଶୁପକ୍ଷୀମାନେ ଯେଉଁ ରାଜରାସ୍ତାରେ ଶୋଉଛନ୍ତି, ତ ଦୁର୍ଘଟଣା ହେବାର ଚାନ୍ସେସ୍ ଅଧିକା ଅଛି। ତ ସେଥିପାଇଁ ଆମେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ବାଇପାସ୍ ଯେଉଁ ରୋଡ଼ ରହିଛି, ସେଥିରେ ରାଜଧାନୀରେ ବହୁତ ଜୋରରେ ଗାଡ଼ି ଆସୁଛି। ତ ସେଥିପାଇଁ ଆମେ ଚାହିଁଲୁ ଯେ ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଆଉ ଆମେ ବି ଟ୍ରିଟମେଣ୍ଟ କରୁଛୁ। ସେଥିପାଇଁ ଆମେ ଚାହିଁଲୁ ଯେ ଏପରି ପ୍ରୟାସକୁ 5000 ରେଡିୟମ ବେଲ୍ଟ ଆମେ ତିଆରି କରିଛୁ, ଯାହାକି ପୁରା ଭୁବନେଶ୍ୱର କଟକକୁ ଆମେ ଫୁଲଫିଲ୍ କରିପାରିବୁ ବୋଲି ଆଶା ଆଉ ଭରସା। ତ ସେଥିପାଇଁ ଏ ପ୍ରୟାସଟି ଆମେ ରଖିଛୁ।
ଦେଖନ୍ତୁ, ବେଲ୍ଟ ଗୁଡ଼ାକ ଯେଉଁ ପ୍ଲାଷ୍ଟିକ୍ ଲାଗିଛି, ଏଗୁଡ଼ାକ କିଛି ହାଇ ପ୍ରେସର୍ ହେଲେ ଏଗୁଡ଼ା ଭାଙ୍ଗିଯିବ, କିଛି ସେମିତି ଅସୁବିଧା ନାହିଁ। ଆଉ ରେଡ଼ିୟମ୍ ବେଲ୍ଟରୁ 99ରୁ 95 ଆମେ ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ଆମେ ସୁରକ୍ଷା ଦେଇପାରିବା କି ଗାଈମାନଙ୍କୁ, ପଶୁମାନଙ୍କୁ।
ରାତିରେ ୟା ଉପରେ
ଲାଇଟ୍ ପଡ଼ିଲେ ରିଫ୍ଲେକ୍ସନ୍ ହେଲେ କିଛି ଯିଏ ବି ଗାଡ଼ି ଚାଳକ ଆସନ୍ତି, ସେ ଜାଣିପାରିବେ ନା ଆଗରେ କିଛି ବସ୍ତୁ ଅଛି। ତ ସେଥି ଅନୁସାରେ ଗାଡ଼ି ଅନୁସାରେ ସେ ସ୍ଲୋ କରିପାରିବେ କି ଦୁର୍ଘଟଣା ବହୁତ କମ୍ ହେବାର ସମ୍ଭାବନା।
ये देखिए, ये जो मटेरियल है, ये रेडियम है, ये रिफ्लेक्टिव है। तो ये जैसे कोई अंधेरे में अगर जो लाइट होगा तो कोई अगर ड्राइव कर रहा है या जो भी है, उनको वो अवेयर हो जाएंगे कि वहाँ पे एनिमल है। बट जो मेन ये इशू होता है, जो जगह अंधेरा होता है तो वहाँ पे क्या है, जो स्पीड में गाड़ी आ रहा है तो उन लोगों को सडनली वो ब्रेक करने पे भी प्रॉब्लम होता है। तो ये अगर दूर से ये लाइट पड़ेगा तो ये रिफ्लेक्टिव है, तो ये उन लोगों को दूर से पता चल जाएगा कि जो भी हो यहाँ पे कुछ है, एनिमल्स हो या चाहे कुछ भी ऑब्स्टेकल है। तो वो क्या कर पाएंगे, वो पहले से वो अपना स्पीड लिमिट वो डिसाइड कर सकता है कि मैं थोड़ा स्पीड लिमिट कम कर लूँ और यहाँ से ये जो है ये एरिया या जो भी एरिया, वो जो थोड़ा अंधेरा एरिया है, वो जगह पे ये चीज़ काम बहुत अच्छे से काम करेगा।
ମ୍ୟାଡ଼ାମ୍ ଯେଉଁଭଳି ଭାବେ ପ୍ରତିକ୍ରିୟା ହେଉଥିଲେ, ପଶୁପ୍ରେମୀମାନେ, ଏକାଧିକ ପଶୁପ୍ରେମୀମାନେ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ହେଉଥିଲେ। ମୁଁ ଦେଖେଇବାକୁ ଚିତ୍ର ଚାହିଁବି, ଆପଣ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବେକରେ ବେଲ୍ଟ ବାନ୍ଧୁଛନ୍ତି ପଶୁପ୍ରେମୀମାନେ। ଇଏ ଚିତ୍ର ମଧ୍ୟ ଦେଖିବେ, ଯେଉଁଭଳି ଭାବେ ବେଲ୍ଟ ବାନ୍ଧୁଛନ୍ତି। ଇଏ ହେଉଛି ସେଇ ରେଡିୟମ ବେଲ୍ଟ, ଯେଉଁ ବେଲ୍ଟ ଏ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ସେଇ ରେଡିୟମ ବେଲ୍ଟ। ଏ ବେଲ୍ଟରେ ଲାଇଟ୍ ପଡ଼ିବା ମାନେ ଗୋଟେ ଲୋକ, ଅନ୍ଧାରରେ ଆସୁଥିବା ଲୋକ, ତାର ଗାଡ଼ି ଲାଇଟ୍ ପଡ଼ିଲେ ଯେତେ ଅନ୍ଧାର ହୋଇଥାଉ ନା କାହିଁକି, ଇଏ ଲାଇଟ୍ ରିଫ୍ଲେକ୍ଟ କରିବ ଏବଂ ସେ ଜାଣିପାରିବେ ଯେ ପ୍ରକୃତରେ ଆଗରେ ଗୋଟେ କିଛି ଜିନିଷ ଅଛି। ସେ ସମାନ ଜିନିଷ ମଧ୍ୟ ମୁଁ ଦେଖେଇବି, ଷଣ୍ଢ ବେକରେ ମଧ୍ୟ ବେଲ୍ଟ ଲାଗିଛି। ତେବେ ନିଶ୍ଚିନ୍ତ ରୂପେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ବର୍ତ୍ତମାନ ରାଜଧାନୀର ଯେଉଁ ପଶୁପ୍ରେମୀମାନେ ରହିଛନ୍ତି, ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ କେବଳ ଏ ଗାଈ ଗୋରୁଙ୍କଠି ନାହିଁ, ବୁଲା କୁକୁରଙ୍କ ବେକରେ ମଧ୍ୟ ବାନ୍ଧୁଛନ୍ତି, ତାକି ଗୋଟେ ଲୋକ ସାଧାରଣତଃ ଜାଣିପାରିବ ଯେ ଗାଡ଼ି ଚଲେଇ ଆସୁଥିବା ଅପୋଜିଟ୍ ସାଇଡ଼୍ରୁ ଗୋଟେ ଲୋକ ଗାଡ଼ି ଚଲେଇ ଆସୁଛି, ସେ ଦୂର ବାଟରୁ ଲାଇଟ୍ ପଡ଼ୁ ପଡ଼ୁ ସେ ଜାଣିପାରିବେ ଯେ କିଛି ଗୋଟେ ବସ୍ତୁ କିମ୍ବା ପଦାର୍ଥ ଦୂର ବାଟରେ ରହିଛି ଏବଂ ଲାଇଟ୍ ପଡ଼ିବା ବେଳେ ଲାଇଟ୍ର ରିଫ୍ଲେକ୍ସନ୍ ହିଁ ଜଣାପଡ଼ିବ ଯେ କିଛି ଗୋଟେ ବସ୍ତୁ ଦୂରରେ ରହିଛି। ତେବେ ନିଶ୍ଚିନ୍ତ ରୂପେ ଇଏ ଦୁର୍ଘଟଣା ରୋକିବା ପାଇଁ ଇଏ ଯେଉଁ ପଦକ୍ଷେପ ନିଆଯାଇଛି, ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ ପଦକ୍ଷେପକୁ ନେଇ ସେମାନେ ମଧ୍ୟ ଆଗକୁ ଯିବେ ଏବଂ ଏଭଳି ନୂଆ ନୂଆ ପଦକ୍ଷେପ ଆଣି ସେମାନେ ଏ ଯେଉଁ ଦୁର୍ଘଟଣାକୁ କମାଇବା ପାଇଁ ଆଜି ଏ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିନ୍ତ ରୂପେ ଇଏ ଆଗାମୀ ଦିନରେ ପଶୁପକ୍ଷୀଙ୍କ ପାଇଁ ଲାଭଦାୟକ ହେବ ଏବଂ ପଶୁପକ୍ଷୀଙ୍କ ଜୀବନ ସହିତ ଯେଉଁ କିଛି ଅଛନ୍ତି ଦୁର୍ବୃତ୍ତ ରହିଛନ୍ତି, ଦୁର୍ଘଟଣା କରି ପଳାଉଛନ୍ତି, ସେମାନେ ପଶୁପକ୍ଷୀଙ୍କୁ ରାସ୍ତା ଅଧରେ ଛାଡ଼ି ଦେଇ ଯାଉଛନ୍ତି, ସେଭଳି ଘଟଣାକୁ କିଛି ମାତ୍ରାରେ କମେଇ ହେବ ଇଏ ଯେଉଁ ପଦକ୍ଷେପ ନେଇଛନ୍ତି ଏମାନେ। ତେବେ ନିଶ୍ଚିନ୍ତ ରୂପେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ସମସ୍ତେ ଆମ ସହିତ ଯୋଡ଼ି ହେଉଛନ୍ତି, ଇଏ ପଶୁପ୍ରେମୀମାନେ ସମସ୍ତେ ରହିଛନ୍ତି। ଆମେ ରାଜଧାନୀର ପଟିଆ ଅଞ୍ଚଳରେ ରହିଛୁ ଏବଂ କେବଳ ରାଜଧାନୀ କାହିଁକି, କଟକ, ଭୁବନେଶ୍ୱର, ପୁରୀ ସବୁ ଅଞ୍ଚଳକୁ ଏମାନେ କଭର କରିବା ପାଇଁ ପ୍ଲାନିଂ କରୁଛନ୍ତି। ପାଖାପାଖି 5000 ବେଲ୍ଟ ଆସିଛି ଏବଂ ଆଗକୁ ଆହୁରି ମଧ୍ୟ ବେଲ୍ଟ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ସେମାନେ। ଏବଂ ପୁରା ଯେଉଁ ରହିଛି ତିନୋଟି ପ୍ରମୁଖ ସହର, ଏ ତିନୋଟି ପ୍ରମୁଖ ସହରରେ ସେମାନେ ପ୍ରତି ବୁଲା ଯେଉଁ ପଶୁପକ୍ଷୀ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ବେକରେ ବାନ୍ଧିବେ ଏବଂ ଦୁର୍ଘଟଣାକୁ କିଛି ମାତ୍ରାରେ କମେଇବେ। ଏବଂ ଏ ଯେଉଁ ଦୁର୍ଘଟଣାରେ ସେମାନେ ପ୍ରାଣ ହରାଉଛନ୍ତି, ନିରୀହ ଜୀବମାନେ ଯେଉଁମାନେ ପ୍ରାଣ ହରାଉଛନ୍ତି, ସେମାନଙ୍କ ଜୀବନର ମୂଲ୍ୟ ବୁଝିଛନ୍ତି ଏବଂ ସେମାନଙ୍କର ଜୀବନର ପ୍ରତ୍ୟେକଟି ଜୀବନର ମୂଲ୍ୟ ବୁଝିଛନ୍ତି। ସେଇଥିପାଇଁ ସେମାନେ ରାତି ଦିନ ପରିଶ୍ରମ କରି, ସେ ରାତି ହେଉ ବା ଦିନ, ଗୋଡ଼େଇ ଗୋଡ଼େଇ ପଛରେ ଧାଇଁ ଧାଇଁ ସେମାନେ ସେମାନଙ୍କ ବେକରେ ବେଲ୍ଟ ବାନ୍ଧୁଛନ୍ତି, ରିସ୍କ ନେଇକି ସେମାନେ ବେଲ୍ଟ ବାନ୍ଧୁଛନ୍ତି। ଏବଂ ବେଲ୍ଟ ବାନ୍ଧିବା ପରେ କେତେ ମାତ୍ରାରେ ଏ ବେଲ୍ଟ ପଶୁପକ୍ଷୀଙ୍କର ଏ ଦୁର୍ଘଟଣାକୁ କମାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।